ପ୍ରଜ୍ଞା ବାହିନୀ ନର୍ଲା ବ୍ରାହ୍ମଣ ସମାଜ ତରଫରୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ନର୍ଲା ସହର ମଧ୍ୟ ଆୟୋଜିତ ହୋଇଛି। ଏଇଟା ଗୋଟେ ଏକ ନବୀନତମ କାର୍ଯ୍ୟକ୍ରମ, ସମସ୍ତଙ୍କୁ ଭାଇଚାରା ସୃଷ୍ଟି କରି କାର୍ଯ୍ୟକ୍ରମ ହୋଇଛି। ଯୁବକମାନଙ୍କ ଭିତରେ ବରିଷ୍ଠ ସଦସ୍ୟ ସମୀର ଚାନ୍ଦ ବି ଏଠି ଉପସ୍ଥିତ ଅଛନ୍ତି, ଯିଏକି ଏଟାକୁ ଆୟୋଜନ କରିଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଆଗେଇ ନେବେ ବୋଲି ଏଇ ଯେଉଁ ବ୍ରାହ୍ମଣ ସମାଜର ସଦସ୍ୟମାନେ କହୁଛନ୍ତି। ସବୁଦିନ ବ୍ଲକ ପ୍ରଜ୍ଞା ବାହିନୀର ସଭାନେତ୍ରୀ ଅଛନ୍ତି ନର୍ଲା ବ୍ଲକ ବ୍ରାହ୍ମଣ ସମାଜ ତରଫରୁ। ଆପଣ କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କେମିତି ରାକ୍ଷୀ ବାନ୍ଧିଲେ? ସମାଜ ତରଫରୁ ପ୍ରଥମ କରି ନର୍ଲାରେ ଆୟୋଜିତ ହେଇଛି କାର୍ଯ୍ୟକ୍ରମ।
ଆଜି ହେଉଛି ବଳରାମଙ୍କ ଜନ୍ମଦିନ। ବ୍ରାହ୍ମଣ ସମାଜର ପ୍ରଜ୍ଞା ବାହିନୀର ବି ଆଜି ରକ୍ଷାବନ୍ଧନ ପ୍ରଥମ ଥର ହେଉଛି। ତେଣୁ ସମସ୍ତଙ୍କ ମନରେ ଖୁସି ଅଛି, ଉଦ୍ଦୀପନା ବି ଅଛି। ସମସ୍ତେ ଯେ ଯାହା ଘରର କାମ ସାରି ସମସ୍ତେ ଆସିଥିଲେ। ସକାଳୁ ସମସ୍ତେ ଆମେ ଏକତ୍ର ହେଇଥିଲୁ ଏବଂ ଯେତିକି ଆସିଥିଲେ ଆମର ସମସ୍ତଙ୍କୁ ଆମେ ରକ୍ଷାବନ୍ଧନ ସେମାନଙ୍କୁ ବାନ୍ଧି ଦେଇଥିଲୁ ହାତରେ। ଭାଇଚାରାର ସୃଷ୍ଟି ଏଇଠୁ ଆରମ୍ଭ ହେଇଛି। ଯେହେତୁ ବ୍ରାହ୍ମଣ ସମାଜ ହେଉଛି ଶ୍ରେଷ୍ଠ, ସେଇ ବ୍ରାହ୍ମଣ ସମାଜରୁ ଆଜି ଭାଇଚାରା ଆମେ ଆରମ୍ଭ କରିଛୁ। ତେଣୁ ଭାଇ ଭଉଣୀର ସମ୍ପର୍କ କିପରି ନିବିଡ଼ ରହିବ, ସେଇ ଉଦ୍ଦୀପନା ନେଇ, ସେଇ ଆଶା ଭରସା ନେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ବ୍ରାହ୍ମଣ ସମାଜ ଆଗାମୀ ଦିନରେ ଯେତେ ସବୁ କାର୍ଯ୍ୟକ୍ରମ ହେବ, ଆମେ ସେସବୁ ନିଶ୍ଚିତ ରୂପେ ପାଳନ କରିବୁ। ସମସ୍ତଙ୍କୁ ମୋର ନମସ୍କାର, ଜୟ ପରଶୁରାମ।
ବହୁତ ଦିନ ଲାଗି ରହିବ, ଏଭଳି ଭାଇଚାରା ସୃଷ୍ଟି ହେବ, କେମିତି ସମସ୍ତଙ୍କ ମନରେ ରାଗ, ହିଂସା, ଦ୍ୱେଷ ଖଣ୍ଡନ ହେଇ ଭାଇଚାରା ସୃଷ୍ଟି ହେବ, ସେଥିପ୍ରତି ଗୁରୁତ୍ୱ ଦେବ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।